ବ୍ରେକ୍ ପରେ ସ୍ୱାଗତ। ଆଜି 69ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି ସାରା ଦେଶ ଏବଂ ଏହାକୁ ନେଇ ବିଭିନ୍ନ ଅଞ୍ଚଳରେ ଉତ୍ସବର ମାହୋଲ। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପରେଡ ଅଭିବାଦନ ମଧ୍ୟ ଗ୍ରହଣ କରାଚାଲିଛି ଏବଂ ସେଇ ସ୍ୱତନ୍ତ୍ର ଦିନର ଯେଉଁ ମାହାତ୍ମ୍ୟ ରହିଛି, ଗର୍ବ ଗୌରବ ସମସ୍ତଙ୍କ ପାଇଁ ଆଣିଦେଇଛି ଏଇ ଦିନଟି ଏବଂ ବିଭିନ୍ନ ଅଞ୍ଚଳର ଲୋକେ ଏହାକୁ ନେଇ ଖୁସି ମଧ୍ୟ ମନାଇଛନ୍ତି। ଏ ସହିତ ମୋ ସହିତ ଯେଉଁ ଅତିଥିମାନେ ଅଛନ୍ତି, ବ୍ରିଗେଡିୟର ନାୟକ ଏବଂ ରୋଜାଲିନ୍ ଉପସ୍ଥିତ ଅଛନ୍ତି। ବ୍ରିଗେଡିୟର ନାୟକ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଜିନିଷଟି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଆପଣଙ୍କର ସେଇ ସ୍ପାନ୍ ଭିତରେ, ଆପଣଙ୍କର ସେଇ ସର୍ଭିସ ଭିତରେ ଡୋକଲାମ ପ୍ରସଙ୍ଗ ବର୍ତ୍ତମାନ ଯାହାକି ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି ଏବଂ ସମସ୍ତଙ୍କ ମୁଣ୍ଡରେ ସେଇ ଗୋଟେ ଜିନିଷ ରହିଛି କି କେମିତି କ'ଣ ଓଭରକମ୍ କରିବ ଏହାକୁ ଭାରତ, ଆପଣ କେମିତି ଦେଖୁଛନ୍ତି?
କାହିଁକି ଡୋକଲାମ ଏତେ ପ୍ରାଧାନ୍ୟତା ଲାଭ କରିଛି ବର୍ତ୍ତମାନ?
ଆଜ୍ଞା।
କାହିଁକିନା ଚାଇନା ଚାହୁଁଛି ଯେମିତି ୱାନ୍ ବେଲ୍ଟ ୱାନ୍ ରୋଡ୍, ତାଙ୍କର 5ଟା ୱାନ୍ ବେଲ୍ଟରେ ସେ ଏଇ ଯେଉଁ ବେଲ୍ଟଟା ଆସୁଛି, ସେ ଚାହୁଁଛନ୍ତି ଯେ ଚାଇନା ଚାହୁଁଛି ଯେ ବାଂଲାଦେଶକୁ ଯାଇକି ତାଙ୍କର ବାଣିଜ୍ୟ କେମିତି ବଢ଼ିବ, ସେ ଅନୁସାରେ ସେ ରୋଡଟା ତିଆରି କରିବାକୁ ଚାହୁଁଛନ୍ତି।
ହୁଁ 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 ହୁଁ
ଏବଂ ଯେଉଁ ସିଲିଗୁଡ଼ି କରିଡର, ଯାହାକୁ ଚିକେନ୍ ସ୍ନେକ୍ ବୋଲି କହୁଛନ୍ତି, 17 କିଲୋମିଟର ଟୁ 22 କିଲୋମିଟର ପର୍ଯ୍ୟନ୍ତ ତାର ଚଉଡ଼ା।
ଆଜ୍ଞା। ହୁଁ ହୁଁ ହୁଁ
ଯଦି ସେ ଏଇ ଚିକେନ୍ ସ୍ନେକ୍ କିମ୍ବା ସିଲିଗୁଡ଼ି କରିଡରକୁ ସେମାନେ ବନ୍ଦ କରିଦିଅନ୍ତି, ତାହେଲେ ଆମର ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ପୁରା ବନ୍ଦ ହେଇଯିବ।
ଆଜ୍ଞା। ହୁଁ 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 ହୁଁ
ତେଣୁକରି ଆର ଷ୍ଟ୍ରାଟେଜିକ୍ ଇମ୍ପୋର୍ଟାନ୍ସ ବହୁତ ବେଶୀ।
ଆଜ୍ଞା।
ଏପର୍ଯ୍ୟନ୍ତ ରୋଡ ଥିଲା ଡୋକାଲା ପର୍ଯ୍ୟନ୍ତ। ଡୋକାଲାର 200 ମିଟର, ଡୋକାଲା ହେଉଛି ଆମର ନିଜର ଦେଶର ସୈନିକମାନେ ଅଛନ୍ତି ଏବଂ ସେମାନେ ଜୋମ୍ଫାରି ରିଜ୍ ଲାଇନ୍ ଉପରେ, that is a very vantage point, ସେଇଠି ସେମାନେ ବର୍ତ୍ତମାନ ସୈନିକମାନେ ଅଛନ୍ତି, ବର୍ତ୍ତମାନ ବି ଅଛନ୍ତି।
ହୁଁ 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 ଆଜ୍ଞା। ହୁଁ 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 ଆଜ୍ଞା।
ଏବଂ ତାର ଠିକ୍ 200 ମିଟର ପରେ ସେ ରୋଡଟା ସେଇ ପର୍ଯ୍ୟନ୍ତ, ଦୋକାଲା ପର୍ଯ୍ୟନ୍ତ ଆସିଥିଲା।
ହୁଁ
ସେ ଚାହୁଁଥିଲେ ସେ ରୋଡକୁ ଆଉ 2 କିଲୋମିଟର ଆଗକୁ ସାଉଥକୁ ନେଇକି ସେ ଜମ୍ଫାରି ରିଜ୍ ଲାଇନ୍ ପର୍ଯ୍ୟନ୍ତ ଯିବେ, ଯାହାଦ୍ୱାରା କି ସେମାନେ ପ୍ରାଧାନ୍ୟତା ହାସଲ କରିପାରିବେ।
ହୁଁ ହୁଁ
ତେଣୁକରି ସେଇଟା ଆମେ କରିବାକୁ ଦେଲୁ ନାହିଁ।
ହୁଁ
16 ଜୁନରେ ଆମେ ସେଇଟା ବନ୍ଦ କରିଦେଲୁ। ରୋଡ କନଷ୍ଟ୍ରକ୍ସନ ଯେଉଁ ଆରମ୍ଭ କରିଦେଲେ, ସେଇଟା ବନ୍ଦ କରିଦେଲୁ। ବର୍ତ୍ତମାନ ସ୍ଥିତି କ'ଣ ହେଇଛି ନା, ସେମାନେ 500 ମିଟର ପରେ, ଦୋକାଲାରୁ 500 ମିଟର ଦୂରକୁ ସେମାନେ ରୋଡଟା ଆରମ୍ଭ କରିବାକୁ ଚାହୁଁଛନ୍ତି।
ହୁଁ ହୁଁ ଆଜ୍ଞା।
ଏବଂ ବର୍ତ୍ତମାନ କଣ୍ଟେନର୍ସ ଏବଂ ବଙ୍କର୍ସ ଏବଂ ସୈନିକମାନେ ଆସିଥିଲେ, ସୈନିକମାନେ ତ ଆସ୍ତେ ଆସ୍ତେ ଚାଲି ଯାଇଛନ୍ତି, କିନ୍ତୁ ଏସବୁ ଅଛି।
ହୁଁ ହୁଁ
ଏବଂ ସେମାନେ ଚାହୁଁଛନ୍ତି, ଯାହା ବି ମୁଁ ଦୂରଦର୍ଶିତା ବୁଝିପାରୁଛି କି ଆଫ୍ଟର ୱିଣ୍ଟର ସେ ପୁଣି ଥରେ ଆସିବେ ନିଶ୍ଚୟ।
ହୁଁ ହୁଁ ହୁଁ
ସେମାନେ ଯେମିତି ହେଲେ ଚାଇନା ଚାହିଁବ କରିବାକୁ, କିନ୍ତୁ ଭାରତର ଏତେ ଶକ୍ତି ଅଛି ଯେ ଆମେ ତାକୁ କରିବାକୁ ଦେବୁ ନାହିଁ।
ହୁଁ
ଯଦିଓ ସେଇଟା ଭୁଟାନ ଏବଂ ଚାଇନାର ଡିସ୍ପ୍ୟୁଟେଡ୍ ଏରିଆ।
ଆଜ୍ଞା।
ଚାଇନା ଏବେ କହୁଛି ଯେ ନା, ଏଇଟା ହେଉଛି ଆମର ଏରିଆ।
ହୁଁ ହୁଁ ହୁଁ
ମାନେ ତାଙ୍କର ଥ୍ରୀ ୱାରଫେୟାର, ଗୋଟେ logical this thing, media warfare, psychological warfare, legal warfare.
ହୁଁ
ସେ କହୁଛନ୍ତି ଯେ ଏଇଟା ଆମ ଏରିଆ। ଆକ୍ଚୁଆଲି ଯେଉଁ ଆମର ମାନେ Chief of the Army Staff, ସେ କହିଲେ ଯେ no, it is a disputed area. Actually it is a disputed area.
ବିଲକୁଲ।
ଆଉ ସେଇଥିପାଇଁ ଆମେ ଯେତେବେଳେ ଭୁଟାନ ସାଙ୍ଗରେ ଆମର ଅଛି ଚୁକ୍ତି ଅଛି ଯେ ଯେକୌଣସି ଯଦି ଭୁଟାନକୁ ତାଙ୍କର ସାର୍ବଭୌମିକତାକୁ ଯଦି କୌଣସି ଗୋଟେ ଆସେ, ତାହେଲେ ଆମେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ।
ଆଜ୍ଞା। ଆଞ୍ଚ ଆସେ। ହୁଁ
ସେଇଥିପାଇଁ ଆମେ କେବେ ହେଲେ ସେଇଟାକୁ କରିବାକୁ ଦବୁ ନାହିଁ।
ହୁଁ
ବର୍ତ୍ତମାନ ସ୍ଥିତି ସେଇଠି ରହିଛି, କିନ୍ତୁ ଦେଖିବା ଆଗାମୀ ବିଷୟରେ କ'ଣ ହେଇପାରିବ। କିନ୍ତୁ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଆମର ଯେଉଁ ମାନେ ଆମର ଭୁଟାନ ଏବଂ ଏପଟରେ ସିକିମ ଆଉ ଚୁମ୍ବି ଭ୍ୟାଲି ଯେଉଁଟା ଅଛି, that is at a lower ground, ସେ କେବେ ହେଲେ କରିପାରିବେ ନାହିଁ।
ଆଜ୍ଞା। ହୁଁ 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 ନିଶ୍ଚିତ ଭାବରେ। ତାହେଲେ ଆମର ବର୍ତ୍ତମାନ ଆଶା ଏବଂ ବିଶ୍ୱାସ ମଧ୍ୟ ରହୁଛି କି ଆମେ ତାଙ୍କୁ ପ୍ରତିହତ କରିପାରିବୁ, ଚୀନକୁ ପ୍ରତିହତ କରିପାରିବୁ ଏବଂ ପାକିସ୍ତାନ ଯେଉଁ ବର୍ତ୍ତମାନ ଯେମିତି ବ୍ୟବହାର କରୁଛି ଭାରତୀୟଙ୍କ ପ୍ରତି କିମ୍ବା ଯେମିତି ଅନୁପ୍ରବେଶର ଉଦ୍ୟମ କରାଯାଉଛି, ଯେମିତି ଗୁଳିବର୍ଷଣ କରାଯାଉଛି, ତାଙ୍କୁ ମଧ୍ୟ ପ୍ରତିହତ କରିବାକୁ ଆମେ ସେତିକି ସାମର୍ଥ୍ୟ ରଖୁ ନା କଣ ସାର୍? ମୁଁ ଆଶା କରିବି କି ଆପଣ ଏକମତ ହେବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏ ବିଷୟରେ କାହିଁକିନା ଆମ ପାଖରେ ଯେମିତି ଭାବରେ ଅସ୍ତ୍ରଶସ୍ତ୍ର ଅଛି, ଯେ ଆପଣ କହିଲେ ବ୍ରହ୍ମୋସ ଆଜି ଦିଲ୍ଲୀରେ ଇଏ ହେବ, ଯେଟାକୁ ସୁପରସୋନିକ୍, ସେଇଭଳି ଭାବରେ କେତେ ଗୁଡ଼ିଏ ଅଛି।
ହୁଁ
ଏଇଟା ମିସାଇଲ ଯେଉଁ କି ତାର ତୋଡ଼ ନାହିଁ। କୌଣସି ରାଜ୍ୟ, କୌଣସି ଦେଶ ବ୍ରହ୍ମୋସକୁ ପ୍ରତିହତ କରିବାକୁ କୌଣସି ଶକ୍ତି ତାଙ୍କର ନାହିଁ।
ଆଜ୍ଞା।
ଆମ ପାଖରେ ଏତେ ଜିନିଷ ଅଛି ଯୋଉଟାକି ଆମେ ଖୋଲିକରି କହିପାରିବୁନୁ, ଆମେ ବି ଜାଣିନୁ।
ହୁଁ ହୁଁ
ଅନେକ ଅଛନ୍ତି, ଆମେ ଟିକେ ଟିକେ ଆଭାସ ପାଇଛୁ, କିନ୍ତୁ ସେଇଟା ଏତେ ଦୂରରେ ଯେ ଯେକୌଣସି ଶତ୍ରୁ ଆମକୁ ଆକାଶ ପଥରେ କିମ୍ବା ସମୁଦ୍ର ପଥରେ କିମ୍ବା ସ୍ଥଳ ପଥରେ ଯଦି ଆକ୍ରମଣ କରିବ, ଆମେ କେବେ ହେଲେ ତାଙ୍କୁ ଆମେ ନିଶ୍ଚୟ ଆମ ଶକ୍ତିକୁ ଦ୍ୱାରା ଆମେ ଦେଶକୁ ନିଶ୍ଚୟ ଆମେ ରକ୍ଷା କରିପାରିବୁ।
ହୁଁ ରକ୍ଷା କରିପାରିବୁ ନିଶ୍ଚିତ ଭାବରେ। ରୋଜାଲିନ୍, ସାର୍ଙ୍କ ଠାରୁ ଏତେ ଗୁଡ଼ିଏ କଥା ଶୁଣିଲା ପରେ ମତେ ତ ବହୁତ ଗର୍ବ ଫିଲ୍ ହେଉଛି କି ସାର୍ ଆମ ସହିତ ବର୍ତ୍ତମାନ ଅଛନ୍ତି। ଆପଣଙ୍କଠୁ ଗୋଟେ ଗୀତ ଜାଣିବାକୁ ଚାହିଁବୁ ଏନେଇକି।
ବିଲକୁଲ, ଯେମିତି ସାର୍ କହିଲେ, ଆମେ ସମସ୍ତେ ମାନେ ସେଇ ଜିନିଷଟା ହୋପ୍ କରୁଛୁ ଆଣ୍ଡ ନିହାତି ଇଣ୍ଡିଆ ସେଟାକୁ ମାନେ ପ୍ରତିହତ କରିପାରିବ, ଯେମିତି ଆପଣ କହିଲେ। ସୋ ଗୋଟେ ଗୀତ। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी, हिंदुस्तानी। सुनो गौर से दुनिया वालों, बुरी नजर ना हम पे डालो, चाहे जितना जोर लगा लो, सबसे आगे होंगे हिंदुस्तानी, हिंदुस्तानी। हमने कहा है तुम भी कहो, हमने कहा है जो तुम भी कहो। Thank you.
Thank you so much. ବର୍ତ୍ତମାନ ଆମ ସହିତ ସିଧାସଳଖ ଆପଣମାନେ ବାର୍ତ୍ତାଳାପ କରୁଥିଲେ ଏବଂ ଯେଉଁ ଜିନିଷଟି ବର୍ତ୍ତମାନ ସାର୍ଙ୍କଠୁ ଜାଣିବାକୁ ମିଳିଲା, ବ୍ରିଗେଡିୟର ନାୟକଙ୍କଠୁ ଯେଉଁ ଜିନିଷଟି ଜାଣିବାକୁ ମିଳିଲା, ବହୁତ ଗୁଡ଼ିଏ ପ୍ରସଙ୍ଗ ରହିଛି ଯେଉଁଟାକି ସାଧାରଣ ଲୋକ ହିସାବରେ ଆମମାନଙ୍କ ପାଖରେ ପହଞ୍ଚି ନଥାଏ। ଆମେ କେବଳ ମିଡିଆ ଉପରେ ନିର୍ଭର କରିଥାଉ କିମ୍ବା ସେଇ ଯେଉଁ ଯୁଦ୍ଧ କ୍ଷେତ୍ରରେ ଯେଉଁ ସେମାନେ ସାହସର ପ୍ରଦର୍ଶନ କରିଥାନ୍ତି ବୀର ଯବାନମାନେ, ସେଇ ସାହସିକତାଟା ଆମ ପାଖରେ ଏତେ ମାଧ୍ୟମରେ ପହଞ୍ଚି ନଥାଏ। ଆମେମାନେ ଜାଣିଥାଉ କେବଳ ସେମାନେ ଆମ ପାଇଁ ଲଢ଼େଇ କରୁଛନ୍ତି, ତାଙ୍କରି ବିଶ୍ୱାସରେ ଆମେମାନେ ଘରେ ନିର୍ଭରରେ ଶୋଇପାରୁଛୁ, ଘରେ ନିର୍ଭୟରେ ଶୋଇପାରୁଛୁ, ସୁରକ୍ଷିତ ରହିପାରୁଛୁ। ସେଇ ସୁରକ୍ଷିତର ବର୍ତ୍ତମାନ ଫିଲ୍ ହେଉଛି ଏବଂ କଟକ ଭୁବନେଶ୍ୱର ସେ ଦୃଶ୍ୟ ମଧ୍ୟ ବୟାନ କରୁଛି। ଯେଉଁ ଯବାନମାନେ ନିଜର ସାହସିକତା ପ୍ରଦର୍ଶନ କରୁଛନ୍ତି, ଯୁଦ୍ଧ କ୍ଷେତ୍ରରେ ନିଜର କୌଶଳ ଦେଖାଉଛନ୍ତି, ବୀରତ୍ୱର ପ୍ରଦର୍ଶନ କରୁଛନ୍ତି, ସତ୍ୟକୁ ପ୍ରତିହତ କରୁଛନ୍ତି, ସେମାନେ ବର୍ତ୍ତମାନ ପରେଡରେ ଅଭିବାଦନ ଜଣାଉଛନ୍ତି ରାଜ୍ୟପାଳ ଏସ୍ ସି ଜମିରକୁ ଏବଂ ସେମାନଙ୍କର ଯେଉଁ ସାହସିକତା ପାଇଁ କେତେଜଣଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ବର୍ତ୍ତମାନ ଆପଣମାନେ ଭିଜୁଆଲ ଦେଖୁଛନ୍ତି, ୬୯ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି କଟକରେ ବାରବାଟୀ ଷ୍ଟାଡିୟମରେ। ଏନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି। ତା ସହିତ କୃତି ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ବିଭିନ୍ନ ଇଭେଣ୍ଟରେ ଯେଉଁମାନେ ପାର୍ଟିସିପେଟ୍ କରିକି ସେମାନଙ୍କର କୃତିତ୍ୱ ଦେଖାଇଛନ୍ତି, ସେମାନେ ସଫଳତା ହାସଲ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୁରସ୍କୃତ ମଧ୍ୟ କରାଯାଉଛି। ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ମଧ୍ୟ ଦେଇଛନ୍ତି। ସାରା ଦେଶରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଓଡ଼ିଶାର ସ୍ୱତନ୍ତ୍ରତାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣତନ୍ତ୍ର ଦିବସ ଅବସରରେ ନିଜର ଉଦ୍ବୋଧନ ରଖିସାରିଛନ୍ତି। ଏବଂ ପୂର୍ବରୁ ଆମେ କଥା ମଧ୍ୟ ହେଉଥିଲେ ବ୍ରିଗେଡିୟର ନାୟକଙ୍କ ସହ, ଯାହା ବର୍ତ୍ତମାନ ଓଡ଼ିଶା ଏବଂ ଭାରତର ଯାହା ସବୁ ସ୍ଥିତି ଅଛି, ବିଶେଷ କରି ସ୍ଥଳସେନା, ନୌସେନା ଏବଂ ବାୟୁସେନାର, ସେମାନେ ସମସ୍ତେ ବର୍ତ୍ତମାନ ସୁଦୃଢ଼ ସ୍ତରକୁ ଆସିଗଲେଣି ଏବଂ ଆମେ ସବୁ ପ୍ରକାର ସକ୍ଷମ ସମସ୍ତ ଶକ୍ତିକୁ ପ୍ରତିହତ କରିବା ପାଇଁ।